ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ପଞ୍ଚାୟତ ମହାସଂଗ୍ରାମର ଆଜିର କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଓସ୍ତପୁର ପଞ୍ଚାୟତର ସମିତି ସଭ୍ୟ ପ୍ରସନ୍ନ ରାଉତଙ୍କୁ ନେଇ ଆଜିର ଚର୍ଚ୍ଚା। ଆମ ସହିତ ଅଛନ୍ତି, ସିଧାସଳଖ ଚର୍ଚ୍ଚା କରିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ କେମିତି। ରାଜେଶ୍ୱର ମେଟ୍ରୋ ଟିଭିକୁ ସ୍ୱାଗତ କରୁଛି।
ନାଇଁ, ପଞ୍ଚାୟତ ନିର୍ବାଚନ ତ ଆଗକୁ ଅଛି, ଆମେ ସେଥିପାଇଁ ପ୍ରସ୍ତୁତ ଅଛୁ। ଆଉ ଆଗକୁ କେମିତି ଆମର ପଞ୍ଚାୟତ ନିର୍ବାଚନ ହେବ ଏବଂ ମୋ ପଞ୍ଚାୟତ ଲୋକମାନଙ୍କର ଯେଉଁ ଆଶା ଭରସା ଅଛି, ତେଣୁକରି କିଛି କାମ ବାବଦ ହେଉ କି ଯେକୌଣସି ଡେଭଲପମେଣ୍ଟ କାର୍ଯ୍ୟ ହେଉ, ସେଗୁଡ଼ା ସବୁ କିଛି କରାଯାଇଛି ଏବଂ ଆଉ ବି କିଛି ମଧ୍ୟ କାମ, ବହୁତ କାମ ବାକି ଅଛି ତାକୁ।
ବାକି ତା ଭିତରେ ପୁଣି ଏତେ 5 ବର୍ଷ ପାଇଲା ପରେ ପୁଣି କହୁଛନ୍ତି ବାକି ଅଛି, ସେଟା କେମିତି ଦେଖୁଛନ୍ତି ଆପଣ? କ'ଣ ବାକି?
ନାଇଁ, 5 ବର୍ଷ ଭିତରେ ଗୋଟିଏ ସମିତି ସଭ୍ୟର ଯେତିକି କର୍ତ୍ତବ୍ୟ, ମୁଁ ଭାବୁଛି ମୁଁ ସମିତି ସଭ୍ୟ ହିସାବରେ ଯେତିକି କର୍ତ୍ତବ୍ୟ ମୋର, ଯେଉଁ ଯେକୌଣସି କାର୍ଯ୍ୟ ହାତକୁ ନେଇଛି, ସେ କାର୍ଯ୍ୟ ମୋର ପଞ୍ଚାୟତ ଲୋକଙ୍କ ସହଯୋଗ ଏବଂ ବିଶେଷ କରି ଆମର କେନ୍ଦ୍ରାପଡ଼ା ବ୍ଲକ ବିଡ଼ିଓ ସାର୍ ଅସୀମ ଦାସ, ତାଙ୍କର ବହୁତ ସହଯୋଗ ରହିଛି ଏବଂ ଆମର ଜେଇ ବିନୟ ମିଶ୍ର, ତାଙ୍କ ସହଯୋଗରେ ବହୁତ କିଛି କାର୍ଯ୍ୟ, ଯାହାଫଳରେ କି ସମିତି ସଭ୍ୟ ହିସାବରେ ମୁଁ ନିଜକୁ ଏଇଟା ଗର୍ବିତ ମନେ କରୁଛି, ମୁଁ ବହୁତ କିଛି କାର୍ଯ୍ୟ ତାଙ୍କ ଦ୍ୱାରା ହିଁ ମୁଁ କରିଛି।
କିନ୍ତୁ ଆପଣ ନିଜ ଉପରକୁ ନେଇଛନ୍ତି, ଯେହେତୁ ଉପରକୁ ନେଇକି ନିଜ ଦାୟିତ୍ୱ ତୁଲେଇଛନ୍ତି, ଯେଉଁ କର୍ତ୍ତବ୍ୟ କରିଛନ୍ତି ତା ଦେହରେ ଆପଣ ସଫଳ ହୋଇଛନ୍ତି କି? କେଉଁ କେଉଁ ଦାୟିତ୍ୱ ନେଇଥିଲେ, କ'ଣ ସଫଳତା ହେଇଛି?
ନାଇଁ, ଯେଉଁ ଦାୟିତ୍ୱ ମୁଁ ଆଜି ବିଶେଷ କରି ମୁଁ ମୋ ପଞ୍ଚାୟତବାସୀଙ୍କୁ ଧନ୍ୟବାଦ ଦେବି, ତାଙ୍କ ଲାଗି ମୁଁ ଆଜି ଗୋଟିଏ ଛୋଟିଆ ପଦବୀ, ସମିତି ସଭ୍ୟ ପଦବୀ, ଏ ସମିତି ସଭ୍ୟ ପଦବୀର କିଛି ନାହିଁ। ତେଣୁକରି ମୋ ପଞ୍ଚାୟତ ଲୋକଙ୍କ ପାଇଁ, ପଞ୍ଚାୟତବାସୀଙ୍କ ପାଇଁ ମୁଁ ଆଜି ଯେଉଁ ରିସ୍କ ନେଇକିନି ଭଲ ମନ୍ଦ କାମ ଆଜି କରୁଛି, କେବଳ ମୋ ପଞ୍ଚାୟତ ଲୋକଙ୍କ ପାଇଁ। ସେ ଯେଉଁ କଥା କହୁଛନ୍ତି ବିଲ୍, ଏନ୍ଆର୍ଜିଏସ୍ କାମ ବର୍ତ୍ତମାନ ଯେହେତୁ ସମିତି ସଭ୍ୟର କିଛି ନାହିଁ, ଲ୍ୟାଣ୍ଡ ନାହିଁ କି ଫାଇନାନ୍ସିଆଲି ସେସବୁ ଇଏ ନାହିଁ, ଆଉ ଏନ୍ଆର୍ଜିଏସ୍ରେ ସବୁ କିଛି କାର୍ଯ୍ୟ ହାତକୁ ନେଇକିନି ଆମକୁ କରିବାକୁ ପଡ଼ୁଛି। ତେଣୁକରି ବର୍ତ୍ତମାନ ସରକାରଙ୍କର ଏନ୍ଆର୍ଜିଏସ୍ର ପଇସା ସେଇଟା ଟିକେ ଆସିନି, ବହୁତ ଲେଟ୍ ହେଲାଣି, 6-7 ମାସ ହେଲାଣି, ତ ବିଲ୍ ପଟା ବାକି ରହିଛି।
ଇଲେକ୍ସନ କମିଶନ ବର୍ତ୍ତମାନ ଚିଠା ସଂରକ୍ଷଣ ଲାଗୁ କରିଛନ୍ତି, ମହିଳାମାନଙ୍କୁ ଏବେ ସ୍ୱତନ୍ତ୍ର ଭାବେ ଦାୟିତ୍ୱ ଦିଆଯାଇଛି। ସେ ମହିଳାମାନଙ୍କୁ ଯେଉଁ ସ୍ୱତନ୍ତ୍ର ଚିଠା ତାଲିକାରେ ଅଧିକ ଅଗ୍ରାଧିକାର ଦିଆଯାଇଛି, ତାକୁ କେମିତି ଦେଖୁଛନ୍ତି? ଏବଂ ବିଗତ ଦିନ ଆପଣ ଯେଉଁ ଏଇ ପଞ୍ଚାୟତ କ'ଣ ସଂରକ୍ଷଣ ଅଛି ଆଉ କେମିତି ଭାବେ କ'ଣ ତା କାର୍ଯ୍ୟ?
ନାଇଁ, ପ୍ରଥମ ତ ଆମର ଯେଉଁ ମହିଳାମାନଙ୍କୁ ନେଇକିନି ବର୍ତ୍ତମାନ ଯେଉଁ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ମହିଳାଙ୍କୁ ବେଶୀ ପ୍ରାଧାନ୍ୟ ଦେଉଛନ୍ତି ଏବଂ ସବୁ କାର୍ଯ୍ୟ ପ୍ରାୟ କହିବାକୁ ଗଲେ ମହିଳାଙ୍କ ଦ୍ୱାରା ବେଶୀ କିଛି କାର୍ଯ୍ୟ ହେଉଛି, ତେଣୁକରି ମହିଳାଙ୍କୁ ବେଶୀ ପ୍ରାଧାନ୍ୟ ଦିଆଯାଉଛି। ଆଗାମୀ ଦିନରେ ମଧ୍ୟ ମହିଳାଙ୍କୁ ବେଶୀ ଆମେ ପ୍ରାଧାନ୍ୟ ଦେବୁ। ଯେକୌଣସି କାର୍ଯ୍ୟ ହେଉ, ସେ ମୋ ପଞ୍ଚାୟତରେ ବି କିଛି ଆମର ଧୂପକାଠି ମେସିନ୍ ହେଲା, ଆମର ପେପର ପ୍ଲେଟ୍ ମେସିନ୍ ହେଲା, ଏସବୁ କାର୍ଯ୍ୟ ମୋ ପଞ୍ଚାୟତର ମହିଳା ମଣ୍ଡଳମାନେ ହାତକୁ ନେଇଛନ୍ତି ଏବଂ ତାଙ୍କ ସାଙ୍ଗରେ ବି ଆମେ କଥାବାର୍ତ୍ତା ହେଇଛୁ, କେମିତି ତାଙ୍କର ମାର୍କେଟିଂ ହେବ। ଏସବୁ ଜିନିଷ ଯେଉଁ ତିଆରି କରୁଛନ୍ତି, ମୋ ସାଙ୍ଗରେ ଆଲୋଚନା କରିଥିଲେ କେମିତି ମାର୍କେଟିଂ ହେବ, କେମିତି ମହିଳାମାନେ ଆଗକୁ ବଢ଼ିବେ।
ଏବେ ସଂରକ୍ଷଣ?
ଏବେ ସଂରକ୍ଷଣ ଅଛି ଆମର, ଜେନେରାଲ ଅଛି, ଜେଣ୍ଟସ୍ ଅଛି, ସରପଞ୍ଚ।
ଆପଣ ଏଥର କ'ଣ ଆଶା?
ମୋ ଇଚ୍ଛା ତ ଆଶାୟୀ ମୋର ପଞ୍ଚାୟତବାସୀ ଯାହା ଚାହିଁବେ ସେୟା ହିଁ ମୁଁ ଇଏ କରିବି। ମୋ ପଞ୍ଚାୟତ ଲୋକଙ୍କୁ ଛାଡ଼ିକିନି ମୁଁ କିଛି ନିଷ୍ପତ୍ତି ମୁଁ ନେଇପାରିବିନି।
ଏଥର କ'ଣ ଲାଗୁଛି ଆପଣଙ୍କର ପଞ୍ଚାୟତରେ ତ୍ରିମୁଖୀ ଲଢ଼େଇ ହେବ ନା ଏକତରଫା ଲଢ଼େଇ ହେବ, ଯେଉଁଟାକି ଆପଣ ଦେଖୁଛନ୍ତି କାମକୁ ନେଇ ଲୋକ ଭୋଟ ଦେବେ ନା ଦଳଗତ ନିର୍ବିଶେଷରେ ଭୋଟ ଦେବେ, ମୋତେ କହିବେ?
ନାଇଁ, ଏଠି ପଞ୍ଚାୟତ ନିର୍ବାଚନ ଦେଖାଯାଏ ପଞ୍ଚାୟତରେ କିଛି କିଏ କାମ କରିଛି କି ଲୋକଙ୍କ ସାଙ୍ଗରେ କେଉଁମାନେ ଅଛନ୍ତି, ଲୋକଙ୍କର ସୁଖ ଦୁଃଖରେ ରାତିରେ ହେଉ ଦିନରେ ହେଉ, ମେଡ଼ିକାଲ କେସ୍ ପାଖରୁ ହେଉ, ଭଲ ମନ୍ଦ ହେଉ, ଲୋକଙ୍କ ସାଙ୍ଗରେ ଯେଉଁମାନେ ରହୁଛନ୍ତି ଲୋକ ହିଁ ତାଙ୍କୁ ସମର୍ଥନ ଦେବେ ଏବଂ ଲୋକ ହିଁ ତାଙ୍କୁ ଭୋଟ ଦେବେ।
ସ୍ତରରେ ହଉ, ଆପଣଙ୍କର କିଛି ଗୋଷ୍ଠୀ ଆପଣଙ୍କୁ ଇଏ କରୁଥିଲା, ମାନେ ଚେଷ୍ଟା କରୁଥିଲା ଯେ ଅପୋଜ କରୁଥିଲା, କାମକୁ ନେଇ ହଉ କିମ୍ବା ଅଦରୱାଇଜ ରାଜନୈତିକ ହଉ, ତାକୁ ଆପଣ କେମିତି ଦେଖିଲେ, କେମିତି ଟ୍ୟାକଲ୍ କଲେ?
ନାଇଁ, ଆପଣ ଯେଉଁ କଥା କହୁଛନ୍ତି ଯେ ଗୋଷ୍ଠୀ ମୋତେ ଅପୋଜ କରୁଥିଲେ, ଭଲ ମନ୍ଦ କରୁଥିଲେ, ସେଇଟା ହେଉଛି ମୋର ଯିଏ ବିରୋଧ କରନ୍ତି ସେଇଟା ହେଉଛି ମୋର ଗୋଟେ ଶିଖିବାର ଇଏ। ବିରୋଧ ହେଲେ ଆମେ ଜାଣିବୁ ଆମର କେଉଁଠି ଭୁଲ ଅଛି, ଭଲ ମନ୍ଦ ଅଛି, ଆମେ ତାକୁ ସୁଧାରିବୁ। ତେଣୁକରି ବିରୋଧ ରହିବ, ବିରୋଧ ନ ରହିଲେ କିଛି କାର୍ଯ୍ୟ ଆଗକୁ ମାନେ ବଢ଼ିପାରିବନି।
ଆଉ ବିରୋଧ ହିଁ ସବୁବେଳେ ରହିବା ଦରକାର। ବିରୋଧ ରହିଲେ ଆମେ ଜାଣିବୁ ଆମର କେଉଁଟା ମୋର ଭୁଲ ରହିଛି, କେଉଁଟା ଇଏ ଅଛି, ମୁଁ ତାକୁ ନିଜକୁ ନିଜେ ସୁଧାରିବି। ଏକ ସେମିତି କିଛି ବିରୋଧ ତ ନାହିଁ, ତଥାପି ବିରୋଧ ନାହିଁ। ଆଗାମୀ ନିର୍ବାଚନରେ ମୋର ତ ମାନେ ଯେହେତୁ ଲୋକମାନେ, ମୋ ପଞ୍ଚାୟତ ଲୋକମାନେ ବହୁତ ଭଲ ପାଇବା ମୋ ପ୍ରତି ଅଛି ଏବଂ ମୁଁ ଲୋକଙ୍କ ସାଙ୍ଗରେ ଅଛି, ତେଣୁକରି ଆଗକୁ ଯେଉଁ ପଞ୍ଚାୟତ ନିର୍ବାଚନ ସାମ୍ନା କରିବାକୁ କିଛି ଅସୁବିଧା ନାହିଁ। ତେଣୁକରି ମୋ ପଞ୍ଚାୟତ ଲୋକ ଜାଣିଛନ୍ତି ଯେ ଓସ୍ତପୁର ସମିତି ସଭ୍ୟ ପ୍ରସନ୍ନ ରାଉତ କ'ଣ, ସେମିତି କିଛି ଅସୁବିଧା ହେବନି ଆମକୁ।
ପ୍ରସନ୍ନ ରାଉତ ଯେଉଁଭଳି ଭାବେ ପଞ୍ଚାୟତ ନିର୍ବାଚନକୁ ଲୋକଙ୍କ କାମକୁ ନେଇକି ଓହ୍ଲେଇବେ, ଲୋକଙ୍କ ପାଇଁ ଯେଉଁ କାର୍ଯ୍ୟ କରୁଛନ୍ତି ତାକୁ ନେଇକି ପଞ୍ଚାୟତ ନିର୍ବାଚନରେ ଓହ୍ଲେଇବେ ଏବଂ ବିରୋଧୀଙ୍କୁ କଡ଼ା ଜବାବ ଦେଇଛନ୍ତି। ବିରୋଧୀଙ୍କ କଥା ହେଲା ବିରୋଧ କରିବା, ସେ ଉନ୍ନତି କାମରେ ବିରୋଧ କରୁଛନ୍ତି, ସେଥିପାଇଁ ତାଙ୍କର ଭ୍ରୂକ୍ଷେପ କରିବା ନାହିଁ। ସେ କଥାକୁ ଆଡ଼େଇକି ଆଗାମୀ ଦିନ କେମିତି ଲୋକଙ୍କ କାର୍ଯ୍ୟ ହୋଇପାରିବ ତାହା ଉପରେ ସମସ୍ତଙ୍କର ନଜର ରଖି ସେ କାର୍ଯ୍ୟ କରିବେ। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀ, ମେଟ୍ରୋ ଟିଭି।